କେବେ ସରିବ ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ଐତିହ୍ୟ କରିଡର ପ୍ରକଳ୍ପ? ରଥଯାତ୍ରା ପୂର୍ବରୁ ସରିବ ନା ନାହିଁ, ତାକୁ ନେଇ ଆଶଙ୍କାରେ ସେବାୟତ, ଆଶଙ୍କାରେ ପୁରୀ ସହରବାସୀ। ଗତ କିଛି ମାସ ହେବ କାମ ଚାଲିଛି, କିନ୍ତୁ ମନ୍ଥର ଗତିରେ ଚାଲିଥିବାରୁ ଶ୍ରୀମନ୍ଦିରକୁ ଯିବାରେ ଅସୁବିଧା ଭୋଗୁଛନ୍ତି ସେବାୟତ। ଏପରିକି ନାଳ ନର୍ଦ୍ଦମା ପାଣିରେ ପଶି ମନ୍ଦିର ଭିତରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଆସନ୍ତା 11 ତାରିଖରେ ବସିବ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ସେଠାରେ ଏହି ପ୍ରସଙ୍ଗ ଉଠାଯିବ ବୋଲି ସେବାୟତ ମତ ରଖିଛନ୍ତି।
ସରକାର ଚାହୁଁଛନ୍ତି ଯେ ରଥଯାତ୍ରା ପୂର୍ବରୁ ତାକୁ ସାରିଦେବା ପାଇଁ। ତେଣୁକରି ଆମର ସନ୍ଦେହ, କାହିଁକିନା ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ମନ୍ଦିର ଚାରିପଟେ ଯିବା ଆସିବା କରିବେ, ସେଠି 7 ସାହି 42 ଖଣ୍ଡି ଲୋକ ବି ଯିବା ଆସିବା କରିବେ। ସେ ଯେ ରାସ୍ତା ରୋଡ଼ ବର୍ତ୍ତମାନ ସୁଦ୍ଧା ବି ସେମିତି ସମାପ୍ତ ହେଇପାରିନି। ବର୍ତ୍ତମାନ ସମନ୍ୱୟ କମିଟି ବି ଆସିଲାଣି, 11 ତାରିଖରେ ବୈଠକ ହେବ, ସେ ବିଷୟରେ ବି ୟା ଉପରେ ବି ଆଲୋଚନା ହେବ। କାହିଁକିନା ସେଠି ଯେଉଁ ପ୍ରକାର ରୋଡ଼ ତିଆରି ହେଉଛି, ରଥ ଚକା ବଡ଼ଦାଣ୍ଡରେ ଗଲାବେଳେ ସେଠି ରଥ ଚକାର କୌଣସି ଯଦି ରଥ ଚକା କି ରୋଡ଼ ଫୋଡ଼ ଭାଙ୍ଗେ, ଚକା ଗଳେ, ସେଥିପାଇଁ କ'ଣ ହେବ ଅବସ୍ଥା, ଏ ସମସ୍ତ ବିଷୟରେ 11 ତାରିଖ ଦିନ ବି ଏ ବିଷୟରେ ଆଲୋଚନା ହେବ। କିନ୍ତୁ ଆମର ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ବର୍ତ୍ତମାନ ଏ କାମ ନ ସରିଲା ଭଳିଆ।
ନଳା ପାଣି ମାଡ଼ିକିରି ପ୍ରଭୁ ଏରୋଡ଼ ଠାକୁର ପାଖକୁ ଯାଉଛୁ, ଆମେ ବାଧ୍ୟ ହେଇକି ଯାଉଛୁ, କିଛି ଉପାୟ ନାହିଁ, କୁଆଡ଼େ ରାସ୍ତା ନେଇ ଯିବାକୁ ଆମକୁ। ବର୍ତ୍ତମାନ ଆମେ ବାଧ୍ୟ ହେଇକି ଯାଉଛୁ ନଳା ପାଣି କୁଦିକିରି। ବର୍ତ୍ତମାନ କେଉଁ ଦିନ କ'ଣ ସରିବ କାମ, କେମିତି ଆମେ ବର୍ତ୍ତମାନ ପ୍ରଭୁ ଏଡ଼େ ଜଗନ୍ନାଥ ମହାପ୍ରଭୁ ସେ ତା ପାଖରେ ଯାଉଛୁ ଆମେ, ଆଉ ଆମ ମନରେ ବି ଆଶଙ୍କା ରହୁଛି ସଦାବେଳେ, କେମିତି ଏଇ କାମ ସରିବ, କେଉଁ ଦିନ ସରିବ, କେମିତି କ'ଣ ହେବ, ଆମେ ସେ କିଛି ଚିନ୍ତା କରିପାରୁନୁ।
ଏପ୍ରିଲ 23 ତାରିଖରେ ପଡ଼ୁଛି ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ସହ ରଥ ନିର୍ମାଣର ଶୁଭ ଅନୁକୂଳ ପର୍ବ। ତାପରେ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ପୁରୀରେ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ହୋଇଛି। ଶ୍ରୀମନ୍ଦିର ଐତିହ୍ୟ କରିଡର କାମ ଆସନ୍ତା ମେ ମାସ ଅଧା ବେଳକୁ ସରିଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜିଲ୍ଲାପାଳ।
ଆମେ 10 ତାରିଖରୁ ସେ ସେଡ୍ ନିର୍ମାଣ ଆରମ୍ଭ କରାଯିବ और 23 ତାରିଖ ଦିନ हमारा ସବୁ ଭୋଇ ମହାରଣା ସବୁ ସେବାୟତ ମାନେ ମିଶିକରି के ରଥ ଅନୁକୂଳ ଆରମ୍ଭ କରିବେ। और सिमिलरली हमारा श्री सेतु काम भी ଆଜି ଆମେ ସ୍ପଟ୍ ଭିଜିଟ୍ କରିଥିଲୁ, ସେ କାମ ବି ଭଲ ସ୍ପିଡ଼ରେ ଚାଲୁଅଛି। ଆମେ ଆଶା କରୁଛୁ ରଥଯାତ୍ରା ପୂର୍ବ ଆମେ ସେଟାକୁ ମୋଟରେବଲ୍ ବି କରିଦେବୁ। ଆମେ ଟାର୍ଗେଟ୍ ରଖିଛୁ କି ଏପ୍ରିଲ ଏଣ୍ଡ ବା ମଇ ମିଡଲ୍ ସୁଦ୍ଧା ଆଉଟର ଏକ୍ସେସ୍ ରୋଡ और ଡ୍ରେନ୍ କୁ କମ୍ପ୍ଲିଟ୍ କରିକେ ଫଙ୍କସନାଲ କରିଦେବୁ, ଯାହାଫଳରେ हमारा ପବ୍ଲିକ ସେଟାକୁ ୟୁଜ୍ କରିପାରିବେ। ପବ୍ଲିକକୁ ଯେଉଁ ବର୍ତ୍ତମାନ ଇନକନଭିନିଏନ୍ସ ରହୁଛି ଟିକେ ଟିକେ, ସେଇଟା ବି ହେବନି।
ସେପଟେ ଚଳିତ ବର୍ଷ ରଥଯାତ୍ରାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ପୁରୀ ପୋଲିସ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସୁରକ୍ଷା ଉପରେ ଦିଆଯାଇଛି ଗୁରୁତ୍ୱ। ତେବେ ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ କେମିତି କାମ କରିବୁ ସେ ନେଇ ସନ୍ଦେହ ଘେରରେ ଥିବା ସୂଚନା ଦେଇଛନ୍ତି ଏସ୍ପି।
ପୁଲିସ ସାଇଡ଼୍ର ଯେଉଁ ମୁଁ କହିବି କି ପୁଲିସ ଆରେଞ୍ଜମେଣ୍ଟ ଆମେ ଫାର୍ଷ୍ଟ କ୍ଲାସ୍ ଆମେ ଲାଷ୍ଟ ଟାଇମ୍ ଯେମିତି ହେଇଥିଲା, ମହାପ୍ରଭୁର କୃପାରେ ସେଇ ହିସାବରେ କରିବୁ। और ଯେମିତି ମୁଁ କହିଲି କି ଆମେ ସ୍ପେଶାଲ ଫୋକସ୍ ଏ ଟାଇମ୍ରେ ଦେଉଛୁ ଆମର senior citizen, super senior citizen, जो कि ମୋର୍ ଦେନ୍ 80 ଇୟର୍ସ जो ଆମର ଡିଭୋଟିଜ୍ ଅଛନ୍ତି ଆଣ୍ଡ ଯେଉଁ ସ୍ପେଶାଲ ଏବିଲିଟିଜ୍ରେ ଯେଉଁ ଅଛନ୍ତି, ତା ଛଡ଼ା ଯେଉଁ ନର୍ମାଲ ଡିଭୋଟିଜ୍ ଆସିବେ, ପୁରୀବାସୀ ଯେଉଁ ଅଛନ୍ତି, ବାହାର ଲୋକ ଆସିବେ, ସବୁ ପାଇଁ ଆମେ ଭଲ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ଅଛୁ।
ରଥଯାତ୍ରା ପୂର୍ବରୁ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କିଭଳି ବ୍ୟବସ୍ଥା ହେଉଛି ତାହା ଏପ୍ରିଲ 11ରେ ହେବାକୁ ଥିବା ରଥ ସମନ୍ୱୟ ବୈଠକ ଆଲୋଚନାରେ ଜଣାପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।